ସାଙ୍ଗମାନେ, ଗର୍ଭଣା ସଂକ୍ରାନ୍ତିର ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ତ ଆମର ତ ଚାଷୀବନ୍ଦୀ ଲୋକ, ତ ଚାଷୀବନ୍ଦୀମାନଙ୍କ ଘରେ ଗର୍ଭଣା ସଂକ୍ରାନ୍ତିଟା ମୁଖ୍ୟ। ତ ଅଲରେଡ଼ି କକା ପଳେଇଲେଣି ଯେଉଁ ଖଡ଼ା ମାରିବା ପାଇଁ, ଆଉ ମୁଁ ବି ଗାଧେଇ ପାଧେଇ ରେଡ଼ି ହେଇସାରିଲିଣି। ସଂକ୍ରାନ୍ତିରେ ଆଜି ଟିକେ ଖିଚୁଡ଼ି କରିବି ବୋଲି ଏଠି ଆମର ଯେଉଁ ବାସୁମତୀ ଚାଉଳ ଟିକେ ଭିଜେଇ ଦେଇଛି, ନଡ଼ିଆ ଏକା କାଟି ଦେଇଛି। ତ ଯିବି ବନେଇବି ଲଞ୍ଚରେ ଆଜି ଖିଚୁଡ଼ି ବନେଇବି ବୋଲି ଭାବିଛି। ସକାଳୁ ବି ଅଲରେଡ଼ି ଡାଡ଼ିଙ୍କ ପାଇଁ ରୋଷେଇ ହେଇସାରିଥିଲା। ଏଇଟା ହେଉଛି ଗୋଟେ ସବୁ ପରିବା ପକେଇକି ଘଣ୍ଟ, ଆଉ ତା ସହିତ ଏଠି ସବୁ ବିନା ପିଆଜ ରସୁଣରେ ହିଁ। ସଂକ୍ରାନ୍ତି ମାନେ ତ ଆମର ବିନା ପିଆଜ ରସୁଣ। ଏଇଟା ହେଉଛି ଜହ୍ନି ଆଳୁର ରସା। ଡାଡ଼ିଙ୍କ ପାଇଁ ଆଜି ସକାଳୁ ଏତିକି ହେଇଥିଲା। ତ ଏବେ ଯିବା। ଆଉ ମୋ ଝିଅର ଟିକେ ଚକୁଳି ପିଠା ପ୍ରିୟ, ତ ସେଥିପାଇଁ ମୁଁ ଏଠି ଚାଉଳ କିଛି ବତୁରେଇ ଦେଇଛି, ଅରୁଆ ଚାଉଳ। ଟିକେ ବାଟଣ ବାଟିବା, ଖାଇବ ସିଏ ଚକୁଳି ପିଠା। ଆଉ ଏଠି ହେଉଛି ବିରି ବତୁରେଇ ଦେଇଛି, ବିରି ଚାଉଳ ବତୁରେଇ ଦେଇଛି, ଟିକେ ଭିଜି ଯାଉ ଭଲସେ। ଭିଜିଗଲା ପରେ ତା ପାଇଁ ଟିକେ ବାଟଣ ବାଟିଦେବା। ଆଉ ସାଙ୍ଗମାନେ, ଯେହେତୁ ମୋର ଫ୍ରିଜ୍ଟା ଖରାପ ହେଇଥିଲା, ଆପଣମାନେ ଜାଣିଥିଲେ, ତ ମୁଁ ବର୍ତ୍ତମାନ ନୂଆ ଫ୍ରିଜ୍ ଆମର ନେଇ ଆସିଛେ। ଏଇଟା ହେଉଛି ଆମର ନୂଆ ଫ୍ରିଜ୍। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ କହିବେ। ଏଇଟା ହେଉଛି ଫ୍ରିଜରଟା, ଡିପ୍ ଫ୍ରିଜ୍ଟା। ଆଉ ଏଇଟା ହେଉଛି ଆମର ଅଲରେଡ଼ି ଫ୍ରିଜ୍ ଆଣିକି ମୁଁ ଇନାଗୁରେସନ୍ କରିଦେଇଛି। ଏଇଟା ହେଉଛି ଆମର ନୂଆ ଫ୍ରିଜ୍। ତ ଆମର ନୂଆ ଫ୍ରିଜ୍ ଆସିଛି, ସେଥିପାଇଁ ଆମର ଖୁସିରେ ସଂକ୍ରାନ୍ତିରେ ଆଜି ହେଉଛି ଖେଚୁଡ଼ି। ମାନେ ଏଇଠି ବର୍ତ୍ତମାନ ଚାଲିଛି ମୋର ଖେଚୁଡ଼ିର ପ୍ରସ୍ତୁତି। କେବଳ ମୁଗ ଆଉ ନଡ଼ିଆ ଆଉ ଚାଉଳରେ ଖେଚୁଡ଼ି। ଆଜି ମୋର ମୁଗ ଖେଚୁଡ଼ି ବନେଇଦେବା। ଖେଚୁଡ଼ି, ସଂକ୍ରାନ୍ତି ସ୍ପେଶିଆଲ ଖେଚୁଡ଼ି ବନେଇବା। ଆଉ ଏଇଠି ଅଳ୍ପ କିଛି ଚାଉଳ ରଖିଛି, ଟିକେ କ୍ଷୀରି ବନେଇବି ଭାବିଛି। ଦେଖିବା କ'ଣ ହେଉଛି। ଆଉ ଖେଚୁଡ଼ିଟା ବନେଇଯାଉ, ତାପରେ ଦେଖିବା। ବନେଇଦେବା ଖେଚୁଡ଼ି ଜଲ୍ଦି ଜଲ୍ଦି। ସାଙ୍ଗମାନେ, ଖେଚୁଡ଼ି ବର୍ତ୍ତମାନ ବସେଇ ଦେଇ ଆସିଛି। ଆଉ ଯେହେତୁ ମୁଁ ତ ଝିଅକୁ ମୋଷ୍ଟଲି ବାହାରିଆ ଖାଇବା ଦେବା ପାଇଁ ମାନେ ଦିଏ ନାହିଁ, ଆଉ ଯେହେତୁ ତା ପାଇଁ ବାଦାମ ପକୋଡ଼ା ସରିଯାଇଛି, ସେଥିପାଇଁ ବାଦାମ କିଛି ନେଇ ଆସିଛି। ତାକୁ ବାଛିଦେମି, ବାଛି ଦେଇକି ତାପରେ ତାକୁ ଟିକେ ଧୋଇଦେମି ଭଲସେ। ତାପରେ ତାର ପକୋଡ଼ିଟା କଲେ ଏକାଥରେ ମୁଁ ଏତିକି, ଏଇଟା ହେଉଛି 1 କେଜିର ବାଦାମ ମୁଁ ନେଇଛି, ବନେଇଦେଲେ ତାର ଗୋଟେ ମାସ ହିଁ ଯାଏ। ତ ତାର ଅଲରେଡ଼ି ସରିଯାଇଛି ବାଦାମ ପକୋଡ଼ାଟା, ତ ସେଥିପାଇଁ ମୁଁ ଆଜି ଟିକେ ଟାଇମ୍ ମିଳୁଛି, ମୁଁ ନା ଆଜି ଟିକେ ବନେଇଦେବା। ସେଥିପାଇଁ ମୁଁ ସେ ବାଦାମ ଗୁଡ଼ାକୁ ଭଲସେ ବାଛି ଦିଏ, ବାଛି ଦେଲା ପରେ ହିଁ ବନେଇବା। ଏଇଟା ସବୁ ଅପରିଷ୍କାର ଗୁଡ଼ାକ, ଫାଳି ବାଦାମ, ଏ ବାଦାମ, ଏଗୁଡ଼ା ସବୁ ଅପରିଷ୍କାର ବାଦାମ ଗୁଡ଼ାକ, ଏଗୁଡ଼ାକ ବାଛିଦେଲେ, ଛୋଟ ଛୁଆ ଖାଇବେ ନା, ଟିକେ ବାଛିଦେବା। ଆଉ ସାଙ୍ଗମାନେ ଦେଖନ୍ତୁ, ବାଦାମ ଗୁଡ଼ାକୁ ଭଲସେ ବାଛିକି ତାକୁ ଧୋଇ ଦେଇଛି। ସେ ଟିକେ ପାଣି ଭଲସେ ସକ୍ କରିଗଲେ, ମାନେ ଝରିଗଲେ, ଏଠି ପାଣି ଏମିତି ଝରିଯିବ। ଝରିଗଲା ପରେ ତାପରେ ତାକୁ ଛାଣିବା। କିଛି ଟିକେ ଭୃଷୁଙ୍ଗା ପତ୍ରକା ନେଇ ଆସେ। ତ ଏଇଟା ବର୍ତ୍ତମାନ ଟିକେ ସେ ଭଲସେ ତାକୁ ଭଲସେ ଦଳା ଦଳି କରିକି ଧୋଇ ଦେଇଛି। ସେ ଟିକେ ପାଣି ଡ୍ରେନ୍ ହେଇଯାଉ। ଏହା ଭିତରେ ଦେଖନ୍ତୁ, ପ୍ରେସର୍ ବି ସିଟି ଦେଇଦେଲାଣି, ମୋର ହେଇ ଆସିଲାଣି ଖିଚଡ଼ି ବାଦାମ ଭାଜୁ ଭାଜୁ। ୟା ପରେ ବନେଇବା। ଆଉ ଟାଇମ୍ ମିଳୁନଥିଲା, ଆଉ ଯେତେବେଳେ ବି ଟାଇମ୍ ମିଳୁଥିଲା ଦେହ ଭଲ ରହୁନଥିଲା। ଝିଅର ଅଲରେଡ଼ି ବହୁତ ସାରା ସ୍ନାକ୍ସ ଆଇଟମ୍ ସରି ଆସିଲାଣି। ସେଥିପାଇଁ ଭାବୁଛି ଧୀରେ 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 ସବୁ ବନେଇ ଦେବାଟା ଭଲ, କାରଣ ଅଲରେଡ଼ି ଡେଲି ଡେଲି ଟିଫିନ୍ ଦେବା ପାଇଁ ଟେନସନ୍ରୁ ଫ୍ରି ଆଉଟ୍। ନିଜ ଘରେ ବହୁତ ସାରା ଜିନିଷ ବନେଇକି ରଖିଦେଲେ ଆଉ ଟେନସନ୍ ନେବାର ନାହିଁ। ୱିକଲି 7 ଦିନରେ, 7 6 ଦିନରେ ଛଅଟା ଜିନିଷ ଘରୁ ବାହାରି ପାରିବ। ଆଜି ଦେଖିବା, ଚାଲିଛି ତ। ଆଉ ମୋ ବାଦାମ ସବୁ ଶୁଖୁଛି। ଯାଏ ମୁଁ ଯିବା ଭୃଷୁଙ୍ଗା ପତ୍ର ନେଇକି ଆସିବା, ଟିକେ ନଦେଲେ ଟେଷ୍ଟ ଲାଗିବ। ମୋତେ ସାଙ୍ଗମାନେ ସବୁ କଅଁଳିଆ ପତ୍ର ମିଳିଲା। ବେଲ ଗଛ ଫୁଡ଼ିଗଲା। ତ ଏଇଟା ଆମର ଗୋଟେ କୁନି ଗଛଟା ହେଇଛି, ତ କୁନି ଗଛରୁ କଅଁଳିଆ କଅଁଳିଆ ପତ୍ର କିଛି ନେଇଯିବା। ଏବେ ଏଇଟା କଅଁଳିଛି ମାତ୍ର, ଦେଖନ୍ତୁ କେତେ କଅଁଳିଆ ପତ୍ର, ନେଇକି ପଳେଇବା। ଯେକୌଣସି ଜିନିଷରେ ଟିକେ ଭୃଷୁଙ୍ଗା ପତ୍ରର ତଡ଼କା ନଦେଲେ ଆକ୍ଚୁଆଲି ଭଲ ଲାଗେନି। ମାନେ ସ୍ପେଶିଆଲି ବାଦାମ ପକୋଡ଼ା ହଉ କିମ୍ବା ପକୁଡ଼ି ହଉ, ଚିପ୍ସ ହଉ, ସବୁଥିରେ ଟିକେ ଭୃଷୁଙ୍ଗା ପତ୍ରର ତଡ଼କା ଆମମାନଙ୍କର ଟିକେ ୱିକନେସ୍।
ଦେଖନ୍ତୁ, ଏତିକି ସାରା ନେଇକି ମୁଁ ବର୍ତ୍ତମାନ ପଳେଇ ଆସିଲି। ପଳେଇବା ବାଡ଼ିରୁ। ସାଙ୍ଗମାନେ, ମୁଁ ଭୁର୍ସୁଙ୍ଗା ପତ୍ର ନେଇକି ଆସିଲା ବେଳକୁ କକା ଅଲରେଡ଼ି ଖଡ଼ା ମାରିକି ଆସି ସାରିଲେଣି। ଦେଇଦେଇଛନ୍ତି ବର୍ତ୍ତମାନ ଭୋଗ। କଅଁଳି ନଡ଼ିଆ ଆଉ ଖଡ଼ା ମାରରେ ତ ମୁଖ୍ୟ ଭୋଗଟା ଆପଣ ଜାଣିଥିବେ, ଗଜା ଭୋଗ। ଆପଣଙ୍କ ଆଡ଼େ କ'ଣ କୁହନ୍ତି କମେଣ୍ଟରେ କହିବେ, ବଟ୍ ଆମ ଆଡ଼େ ତ ଗଜା କୁହାଯାଏ। ଆଉ ଏଇଟା ବହୁତ ହି ଥଣ୍ଡା, କିନ୍ତୁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ସେଥିପାଇଁ ଯେ କୁହାହେଇଛି, ଆମେ ଓଡ଼ିଆ, ଆମ ପର୍ବପର୍ବାଣୀ ଭାରି ବଢ଼ିଆ, 12 ମାସରେ 13 ପରବ। ଆଉ କଣି ନଡ଼ିଆ ଜବରଦସ୍ତ, ସେପୁଣି ବାଡ଼ି ନଡ଼ିଆ। କକା ତ ଖଡ଼ା ମାରିକି ଆସିଲେ, ଭୋଗ କିନ୍ତୁ ଆମେ ଖାଇବୁ। ଆଉ ଆପଣ କେଉଁମାନେ ଖଡ଼ା ମାରିଛନ୍ତି କମେଣ୍ଟରେ କହିବେ। ଭୋଗ ତ ଖାଇସାରିଲି। ଭୋଗ ଖାଇସାରିଲା ବେଳକୁ ତ ଅଲରେଡ଼ି ଖିଚଡ଼ି ପ୍ରସ୍ତୁତ ହେଇଯାଇଥିଲା। ତ ସେଥିପାଇଁ ବର୍ତ୍ତମାନ ପଳେଇ ଆସିଛି ମୁଁ ବନେଇବା ପାଇଁ ବାଦାମ ପକୁଡ଼ି। ଆଉ ଏଇଠି ବାଦାମ ପକୁଡ଼ି ପାଇଁ ସବୁ ସଜ କରିନେଲିଣି, ଏମିତିକି ବାଦାମରେ ଲୁଣ, ହଳଦୀ, ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ, କରି ପାଉଡ଼ର ଆଉ ତା ସହିତ ଭୃଷୁଙ୍ଗା ପତ୍ର ନେଇଯାଇଛି। ଗୋଳେଇନି, ଗୋଳେଇବି। ବାଦାମ ନେଇଯାଇଛି। ଦେଖନ୍ତୁ, ବାଦାମ ଗୁଡ଼ା ପୁରା ଶୁଖି ଯାଇଛି। ବାଦାମ ନେଇଯାଇଛି, ହାଲକା ଟିକେ କାଶ୍ମୀର ମିର୍ଚି ଆଉ କରି ପାଉଡ଼ର, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଲୁଣ, ହାଲକା ଟିକେ ହଳଦୀ ବି ଦେବା। ହଳଦୀ ବି ପକାଇଦେଲି ଆଉ ତା ସହିତ ବେସନ ବି ଆଡ଼୍ କରିଦେଉଛି। ଏଥିରେ ବେଶୀ ବି ବେସନ ଦରକାର ନାହିଁ, ତ ବେସନ ପକାଇ ଦେଇଛି। ଆଉ ଏଠି ତେଲ ବି ହିଟ୍ ହେବା ପାଇଁ ବସେଇ ଦେଇଛି। ଚାଲନ୍ତୁ, ଏଇଟାକୁ ବର୍ତ୍ତମାନ ମ୍ୟାରିନେଟ୍ କରିବା। ଦେଖନ୍ତୁ ସାଙ୍ଗମାନେ, ମ୍ୟାରିନେସନ୍ କେତେ ବଢ଼ିଆ ସେ ହେଇଗଲା। ଦେଖୁଛନ୍ତି ତ, ସବୁ ବାଦାମ ଉପରେ ହାଲକା ହାଲକା ବେସନ ବି ଲାଗିଗଲା। ଏ ଜିନିଷଟା ଯେତେ ଗୋଳେଇବେ ସେତେ ଟେଷ୍ଟି। ଗୋଳେଇ ଦେଇଛି। ବର୍ତ୍ତମାନ ତେଲ ହିଟ୍ ହେଇଯାଇଛି। ଚାଲନ୍ତୁ ଦେଖିବା, ପକେଇବା। ଧୋଇଦେଲେ ଆକ୍ଚୁଆଲି ବାଦାମଟା ଫୁଟେନି ଆଉ ଏତେଟା ତେଲ ବି ଇଆଡ଼େ ସିଆଡ଼େ ଛିଟକାଏନି, ସେଥିପାଇଁ ଧୋଇକି କରିଦେବାଟା ଭଲ। ପଡ଼ିଗଲା ବର୍ତ୍ତମାନ ସବୁ ବାଦାମ। ବାଦାମ ପକାଇବାର ଜଷ୍ଟ ଗୋଟେ ସେକେଣ୍ଡ ପରେ ଆମେ ଏମିତି ଟିକେ ମାରିଦେବା, ହେଲେ ସେ ଯେଉଁ ଗୋଟା ଗୋଟା ବଡ଼ ଥିବ ସେଗୁଡ଼ାକ କେତେ ବଢ଼ିଆ ସେ, ମାନେ ବଡ଼ ବଡ଼ ଗୁଡ଼ାକ ଛୋଟ ଛୋଟ ହେଇଯିବ। ଏଗୁଡ଼ାକ ଯେମିତିକା ବଡ଼ ବଡ଼ ଅଛି ମୋ, ସେଗୁଡ଼ା ଛୋଟ ଛୋଟ ହେଇଯିବ, ଛୋଟ ଛୋଟ ଲମ୍ପସ୍ ହେଇଯିବ ଆଉ ଏତେଟା ଲାଗିବନି ବି। ଦେଖିଲେ କେତେ ବଢ଼ିଆ ସବୁ ଗୋଟା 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 ହେଇଗଲା ବର୍ତ୍ତମାନ। ତାକୁ ଛାଡ଼ିଦେବା ବର୍ତ୍ତମାନ ସିମ୍ରେ। ତେଲଟା ହାଇରେ ବସେଇଥିଲେ ଗରମ ହେବା ପାଇଁ, ବର୍ତ୍ତମାନ ଆକୁ ସିମ୍ରେ ଛାଡ଼ିଦେବା ଟିକେ ହେବା ପାଇଁ ବାଦାମଟା। ତ ସାଙ୍ଗମାନେ, ଏଇଠୁ 1ରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ମାରିଦେଇଥିଲେ, ତାପରେ ଏବେ ସ୍ଲୋ ଲୋ ଫ୍ଲେମ୍ରେ 5 ମିନିଟ୍ ପରେ ଦେଖନ୍ତୁ, ଆମର କ୍ରିସ୍ପି ବାଦାମ ପକୋଡ଼ା ପୁରା ରେଡ଼ି ହେଇଗଲା। ଆଉ ବର୍ତ୍ତମାନ ଛାଣି ନେବା। ଛାଣି ନେଲା ପରେ, ଥଣ୍ଡା ହେଲା ପରେ ଆପଣମାନେ ଦେଖିବେ କେତେ ସୁନ୍ଦର ପୁରା କ୍ରିସ୍ପି ବାଦାମ ପକୋଡ଼ା। ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ବାଦାମ ପକୋଡ଼ିଟା ପ୍ରସ୍ତୁତ ହେଇଗଲା। ଆଉ ଦେଖନ୍ତୁ, ପୁରା ପୁରା କ୍ରିସ୍ପି, ପୁରା ଏତେ ସାରା ହେଇଯାଇଛି। ଆହୁରି ଗୋଟେ ଷ୍ଟେପ୍ ପକେଇଛି, ଆହୁରି ଅଲରେଡ଼ି ଅଛି ଛଣାଛୁଣି କରିବା ପାଇଁ। ତ ସାଙ୍ଗମାନେ, ବାଦାମ ପକୋଡ଼ିଟା ତ ଦେଖିଲେ ତା ଟେକ୍ସଚରଟା, ଆଉ ଏବେ ଖାଇକି ଦେଖିବା ଆକ୍ଚୁଆଲି ଟେଷ୍ଟ କେମିତିକା ହେଇଛି କ'ଣ ନାହିଁ ଜଣାପଡ଼ିଯିବ। ଆପଣମାନେ ବି ଘରେ ଏମିତି ବନେଇକି ଖାଆନ୍ତୁ, ପିଲାମାନଙ୍କ ପାଇଁ ବହୁତ ହେଲ୍ଦି ରହିବ, କାରଣ ଆମେ ହେଲ୍ଦି ଅଏଲ୍ରେ ହିଁ ବନଉଛୁ, ଯେଉଁଟାକି ପିଲାଙ୍କ ପାଇଁ ବହୁତ ହେଲ୍ଦି। ତ ଖାଇବା ଦେଖିବା। ହଁ, ନମ୍ବର ୱାନ୍ ହେଇଛି। କ୍ରଞ୍ଚି ଯେମିତି, ଟେଷ୍ଟ ସେମିତି ବୋବାଲିଆ ହେଇଛି। ଜଲ୍ଦି ଜଲ୍ଦି ଛାଙ୍କିଦେବା, ସବୁ କାମ ସାରିଦେବା ଅଲରେଡ଼ି। ସାଙ୍ଗମାନେ ଦେଖନ୍ତୁ, ମୋର ସବୁଯାକ ବାଦାମ ପକୁଡ଼ି ପ୍ରସ୍ତୁତ ହେଇଯାଇଛି ବର୍ତ୍ତମାନ। ପୁରା କ୍ରଞ୍ଚି କ୍ରଞ୍ଚି କ୍ରିସ୍ପି କ୍ରିସ୍ପି ବାଦାମ ପକୁଡ଼ି। ଏଟା ମୋର 1 କେଜିର ବାଦାମରେ ବର୍ତ୍ତମାନ ଆଜି ବନେଇଛି ବାଦାମ ପକୁଡ଼ି। କଲୁ ସାଙ୍ଗମାନେ, ବିରି ଚାଉଳ ଗ୍ରାଇଣ୍ଡିଙ୍ଗ କରିଦେଇଛି। ବାଦାମ ପକୁଡ଼ି କରିସାରିକି ବର୍ତ୍ତମାନ ବିରି ଚାଉଳ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଇଟା ହେଉଛି ଚାଉଳ ବାଟଣଟା ଆଉ ଏଇଟା ରଖିଛି ବିରି। ମିକ୍ସ କରିଦେବା ତାକୁ ଭଲସେ।
ମୋ ଝିଅର ଯେହେତୁ ଚକୁଳି ପ୍ରିୟ, ତେଣୁକରି ମ୍ୟାଡ଼ାମଙ୍କ ପାଇଁ ଚାଲିଛି ଚକୁଳିର ପ୍ରିପାରେସନ୍। ତାପରେ ଯାଇକି ଲଞ୍ଚ କରିବା, ଏତିକି କାମ ସରିଲା ପରେ। ବିରି ଚାଉଳର ଆଣଟା ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି। ଦେନ୍ ତା ପାଇଁ ବନେଇଦେବା ଚକୁଳି ରାତିକୁ। ଏବେ ଟିକେ ଗୋଳେଇ ଦେଲେ ଭଲସେ ହେବ। ଆଉ ଏ ବଦମାସକୁ ଦେଖନ୍ତୁ, ବାବାରେ ବାବା, କି କଥା ଇଏ ନାଚ। ଥାଉ ଥାଉ ମ୍ୟାଡ଼ାମ୍, ଆପଣଙ୍କ ପାଇଁ ବନା ହେଉଛି, ଆପଣ ଏତେ ରଙ୍ଗ ଦେଖାନ୍ତୁନି, ଯାଆନ୍ତୁ। ସାଙ୍ଗମାନେ, ବିରି ଚାଉଳ ବଟା ବର୍ତ୍ତମାନ ସରିଯାଇଛି। ଆଉ ଯେହେତୁ ଆଜି ଆମର ଖିଚୁଡ଼ି ହେଇଥିଲା, ବର୍ତ୍ତମାନ ଖିଚୁଡ଼ି ବଢ଼ା ଚାଲିଛି। ଖିଚୁଡ଼ିଟା ପୁରା ଲାଜବାବ ହେଇଛି ଆଜି।
ଛୁଆ ଛୁଆ।
ବର୍ତ୍ତମାନ ମାମାଙ୍କ ପାଇଁ ଚାଲିଛି। ମାମା ତାଙ୍କ ନାତୁଣୀକି ଯେହେତୁ ଏତେ ଦିନ ନଥିଲେ ଘରେ, ଆଜି ଯେତେବେଳୁ ମଇଦାନକୁ ଆସିଛନ୍ତି, ତେଣୁକରି ନାତୁଣୀ ବିନା କୁଛ ଆଚ୍ଛା ନାହିଁ ଲଗତା। ଆଉ କ'ଣ ନା କ'ଣ କହୁଛନ୍ତି ଆପଣ? କ'ଣ କହୁଛନ୍ତି?
ଛୁଆ।
ନାତୁଣୀ ଦେଖିଲା ବେଳକୁ ମାର କଥା ନ ଶୁଣିଲେ ଗଲା।
ଛୁଆ ଦେଖୁନା, ହେଇଲା ହେଇଲା କିସେଲାଟା ଛୁଆ।
ଆପଣ ଖିଚୁଡ଼ି ଖାଆନ୍ତୁ, ପାଟି ଜମା ନ କରିକି।
ଛୁଆ, ଏଇ ମାମା ଚଟୁ ନେଇକି ଗଲା ଏଇ।
ହା, ସବୁବେଳେ ବଦନାମ କରୁଛନ୍ତି ମୋ ନାଁରେ।
ମାମା।
ସାଙ୍ଗମାନେ, ସଂକ୍ରାନ୍ତିରେ ସମସ୍ତଙ୍କ ଘରେ କିଏ ଅଭଡ଼ା ଆଣିକି ଖାଉଥିବେ, କିଏ ପ୍ରସାଦ ଆଣିକି ଖାଉଥିବେ, କିନ୍ତୁ ଆମ ଘରେ ଆଜି ହେଇଛି ପୁରା ମସ୍ତ, ପୁରା ଅସମ୍ ହେଇଛି ଖେଚୁଡ଼ିଟା, ବହୁତ ବଢ଼ିଆ ଟେଷ୍ଟ ହେଇଛି। ସାତ୍ୱିକ ଭୋଜନ ଦେହ ପାଇଁ ବହୁତ ଭଲ। ଆମକୁ ଦବା ଖାଇ।
ଖାଇ ହଁ।
ଆଉ ଏଠି ବସିଛନ୍ତି ଆମ ସାଇ। ଖାଇଦେବା ଜଲ୍ଦି ଜଲ୍ଦି। ସାଙ୍ଗମାନେ, ବାଦାମ ପକୁଡ଼ି ଅଲରେଡ଼ି ଥଣ୍ଡା ହେଇଯାଇଛି, ତ ସେଥିରେ ବର୍ତ୍ତମାନ ମିକ୍ସ କରିଦେବା ଟିକେ। ଯେହେତୁ ମୋ ପାଖରେ ଚାଟ୍ ମସଲାର ସର୍ଟ, ତେଣୁକରି ଜଲଜିରା ପକାଇଦେବା। ଚାଟ୍ ମସଲାଟା ଥିଲେ ଟିକେ ଭଲ ଟେଷ୍ଟି ଲାଗିଥାନ୍ତା, ବଟ୍ ଯେହେତୁ ନାହିଁ ସେଥିପାଇଁ। ନା, ଜଲଜିରା ଅଛି, ହେଇଯିବ। ଜଲଜିରାଟା କହି ବହୁତ ଅଛି ନା। କିନ୍ତୁ ମିକ୍ସ କରିଦେବା। ମିକ୍ସ କରିଦେଲି। ବର୍ତ୍ତମାନ ତାକୁ ଷ୍ଟୋର୍ କରିଦେବା ଗୋଟେ ଜାଗାକୁ। ଆଉ ଝିଅ ବି ମୋତେ ମାନେ ଦେଖନ୍ତୁ, ବର୍ତ୍ତମାନ ମୁଁ ବାଦାମ ପକୁଡ଼ି ରଖିଦେଇଛି। ମୋର ପୁରା କମ୍ପ୍ଲିଟ୍ 2 ଜାର ହେଇଯାଇଛି, ମାନେ ଗୋଟେ ମାସ ପାଇଁ ବର୍ତ୍ତମାନ ଷ୍ଟୋର୍ କରିକି ରଖିଦେଲି, ହେଇଗଲା, ଟେନସନ୍ ଫ୍ରି। କାଲିକି ଆଉ ଟିକେ କ'ଣ ବନେଇବା ତା ପାଇଁ, ଆଉ ଗୋଟେ କ'ଣ ସ୍ନାକ୍ସ ଆଇଟମ୍ ପୁଣି ବନେଇବା ପାଇଁ ପଡ଼ିବ। ଭାତ ଖାଇକି ଆସିଛି, ପେଟରେ ଜାଗା ନାହିଁ। ହେ ବାଦାମ ପକୋଡ଼ା କୁଡ଼ୁମୁଡ଼ି ଆୱାଜଟା କଣ୍ଟ୍ରୋଲ କରି ହେଉନି ଖାଇବା ପାଇଁ। ଖିଆ ପିଆ ସରିଛି, ସବୁ କାମ ବି ସରିଲା, ଟିକେ ରିଲାକ୍ସ। ଘରଣୀ ହେବା ସାଙ୍ଗମାନେ ସତରେ ଏତେ ସହଜ ନୁହେଁ। ସମସ୍ତଙ୍କ ପାଇଁ ସବୁ କଥା ଚିନ୍ତା କରି କରି ସବୁ ଜିନିଷ କରିବା ପାଇଁ ପଡ଼େ। ଯାହା ବି ହଉ, ଚାଲନ୍ତୁ ଏଥିରୁ ଶୋଇପଡ଼ିବା। ଶୋଇଯାଇଥିଲି ତ ବର୍ତ୍ତମାନ ମୋ ଝିଅକୁ ଧରିକି ମୁଁ ବର୍ତ୍ତମାନ ଚାଲିଛି ଡ୍ୟାନ୍ସ କ୍ଲାସ୍। ଅଲରେଡ଼ି ଲେଟ୍ ହେଇଗଲାଣି, ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା ଡ୍ୟାନ୍ସ କ୍ଲାସ୍କୁ। ପୁରା ଟାୟାର୍ଡ଼।
ଆଉ ଆମେ ପହଞ୍ଚୁ ପହଞ୍ଚୁ ଯେହେତୁ ଟିକେ ଲେଟ୍ ହେଇଯାଇଥିଲା, ସେଥିପାଇଁ ଅଲରେଡ଼ି ଡ୍ୟାନ୍ସ ଆରମ୍ଭ ହେଇଗଲାଣି। ଆଉ ଯେହେତୁ ସେମାନଙ୍କର ଗୋଟେ ଷ୍ଟେଜ୍ ପ୍ରୋଗ୍ରାମ୍ ଆଗକୁ ଅଛି, ତ ସେଥିପାଇଁ ପିଲାମାନଙ୍କୁ ଶିଖେଇଲେଣି। ଆଉ ଝିଅ ବି ଯାଇକି ଭୂମି ପ୍ରଣାମ କରିକି ସିଏ ବି ତାର ଆଗରେ ଡ୍ୟାନ୍ସ କଲାଣି।
ଡ୍ୟାନ୍ସ କ୍ଲାସ୍ରୁ ପଳେଇ ଆସିଲି। ଆଉ ଯେହେତୁ ପୟା ଶ୍ରାଦ୍ଧ ଦିଆଯିବ, କପା କାଠି ଆଉ ତା ସହିତ ଝାଡ଼ୁ ଗୋଟେ ଧରିକି ପଳେଇ ଆସିଛି। ଧନତେରସ ସ୍ପେଶିଆଲ କିଛି ଆସିନି, ସେମିତି ଝାଡ଼ୁ ଆସିଛି, ଝାଡ଼ୁ ଝାଡ଼ି ଦେବେ। ତ ସାଙ୍ଗମାନେ, ଡିନର୍ ବର୍ତ୍ତମାନ ହେଇଯାଇଛି ରେଡ଼ି। ବିରି ଚାଉଳ ଯେଉଁ ବାଟିଥିଲି, ଏଇଟା ହେଉଛି ଚକୁଳି, ତା ସହିତ ମଟର ଆଳୁର ତରକାରୀ, ବାବୁଙ୍କର ରୁଟି, ଆଉ ଯେଉଁ ସକାଳକାର ଖିଚୁଡ଼ି ଟିକେ, ରାଇତା, ତା ସହିତ ମଟର ତରକାରୀ ରେଡ଼ି ହେଇଯାଇଛି ବର୍ତ୍ତମାନ ଆମର ଖାଇବା। Actually just of emotion and love. ଯେତେ ଖାଇଲେ ବି ମନ ବୁଝେନା। ପର୍ବପର୍ବାଣିରେ ଚକୁଳି ନ ଖାଇଲେ ଭଲ ବି ଲାଗେନି। ଆଉ ଚକୁଳିଟା ବି ପୁରା ମସ୍ତରେ ପୁରା ସଫ୍ଟ ସଫ୍ଟ ବନିଯାଇଛି। ଖାଇଦେବା।
ଡିନରଟା ଆଗ କମ୍ପ୍ଲିଟ୍ କରିଦେବା, ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି। ଖାଇଦେବା ଜଲ୍ଦି ଜଲ୍ଦି। ମାନେ ଖିଆପିଆ ସରିଗଲା। ଆଉ ଯେମିତିକି ସବୁବେଳେ ଶୋଇଲା ବେଳକୁ ହିଁ ମୋ ଝିଅ ପାଠ ପଢ଼େ, ମାନେ ଖିଆପିଆ ସାରିକି ହିଁ ପାଠ ପଢ଼େ। ତେଣୁକରି ବର୍ତ୍ତମାନ ତାର ପାଠ ପଢ଼ା ଚାଲିଲା ରାତିରେ। ମା ଦେଖି, ତୁ ଡ୍ୟାନ୍ସ କ୍ଲାସ୍ରେ ନାଚିଲୁ?
କାଲିକି ନାଚି ଦେଇଦେମି। କାଲି ତ କାଲି ନାଚିମି ନା, ଫେର କାଲି ରାତିକୁ ନାଚିମି।
ହଁ ନା, ଆଗକୁ ଗୋଟେ ଝିଅର ପ୍ରୋଗ୍ରାମ୍ ଆସୁଛି, ତ ଆପଣମାନେ ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି, ଭିଡ଼ିଓରେ କଣ୍ଟିନ୍ୟୁ ରହିବେ, ଦେଖିପାରିବେ।
କାଲିକି ପ୍ରୋଗ୍ରାମ।
କାଲି ନୁହେଁ ପ୍ରୋଗ୍ରାମ୍, ଏଟା ଡେଟ୍ଟା ସସ୍ପେନ୍ସ ଅଛି। ସାଙ୍ଗମାନଙ୍କୁ କ'ଣ କିଛି କହିବ? କହିଦିଅ, ହାପି ଦିୱାଲି ସାଙ୍ଗମାନେ।
ହାପି ଦିୱାଲି ସାଙ୍ଗମାନେ।
ଆଡ଼ଭାନ୍ସ।
ହାପି ଦିୱାଲି।
ସମସ୍ତେ ସେଫ୍ଟିରେ ବାଣ ଫୁଟାନ୍ତୁ, ସୁରକ୍ଷିତ ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ
କରନ୍ତୁ।
Have a nice day.